ଜୟ ଜଗନ୍ନାଥ ପିଲାଏ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ପଠିତ ଇତିହାସ ପ୍ରବନ୍ଧର ପରବର୍ତ୍ତୀ ଭାଗ। ତ ପିଲାଏ, ପୂର୍ବଥର ଆମେ ଏ ବିଷୟରେ ଆଲୋଚନା କରିଥିଲେ ଯେ ପ୍ରାବନ୍ଧିକଙ୍କ ମତ, ଯାହା ଇତିହାସର ଅସ୍ତିତ୍ୱ ସମ୍ପର୍କରେ ଆମର ପୂର୍ବଜମାନେ ବା ପ୍ରାଚୀନ କାଳରୁ ଜଣା ନଥିଲା, ତଥାପି ମଧ୍ୟ ପୂର୍ବରୁ ଗଢ଼ାଯାଇଥିବା ମନ୍ଦିର, ମସଜିଦ, ଗିର୍ଜା, ଫଳକ ଏବଂ ଅନେକ ଏଇଭଳି ଖୋଦିତ ମୂର୍ତ୍ତି ଇତ୍ୟାଦିରୁ ଐତିହାସିକ ସତ୍ୟ ଗୁଡ଼ିକୁ ସଂଗ୍ରହ କରି ଆମ ପାଇଁ ସେମାନେ ଆମ ଆଗରେ ଇତିହାସ ନାମକ ଏକ ଅସ୍ତିତ୍ୱକୁ ସମର୍ପଣ କରିଥିଲେ। କିନ୍ତୁ ପ୍ରାବନ୍ଧିକ ଏହାକୁ ସ୍ୱୀକାର କଲେ ମଧ୍ୟ ଏକଥା ମଧ୍ୟ ଜଣାଇ ଦେଉଛନ୍ତି ଯେ କିନ୍ତୁ ସେହି ସଂଗୃହୀତ ଅଂଶ ମାତ୍ର ପ୍ରକୃତ ଇତିହାସ ନୁହେଁ ବା ବିଶେଷ ମତସ୍ଥାପନ କିମ୍ବା କାଳାଦି ନିର୍ଣ୍ଣୟାର୍ଥେ ପ୍ରତ୍ନତତ୍ତ୍ୱବିତ୍ ପଣ୍ଡିତମାନଙ୍କ ମଧ୍ୟରେ ଯେ ତୁମୁଳ ସଂଗ୍ରାମ ସମୟ ଉପସ୍ଥିତ ହୁଏ ଏବଂ ତାହାର ଫଳସ୍ୱରୂପ ଯେ ପ୍ରକାଣ୍ଡ ପୁସ୍ତକମାନ ରଚିତ ହୁଏ, ସେ ସମସ୍ତ ମଧ୍ୟ ପ୍ରକୃତ ଇତିହାସ ନୁହେଁ। କହୁଛନ୍ତି ଏଠି ପ୍ରାବନ୍ଧିକ ଯେ ଯଦିଓ ସେଇ ପୁରାତନ ଗୃହ, ମନ୍ଦିର, ମସଜିଦ ଇତ୍ୟାଦି ବା ଫଳକ ଏବଂ ଖୋଦିତ ମୂର୍ତ୍ତି ଇତ୍ୟାଦିରୁ ସଂଗୃହୀତ କରି ଐତିହାସିକ ସତ୍ୟଗୁଡ଼ିକୁ ଇତିହାସ ଭାବରେ ସେମାନେ ବା ଆମର ପୂର୍ବଜମାନେ ଆମ ପାଖରେ ଇତିହାସ ବୋଲି ଏକ ଅସ୍ତିତ୍ୱକୁ ସମର୍ପଣ କରିଥିଲେ, ତଥାପି ତାହା ଯେ ସର୍ବଶେଷ ସିଦ୍ଧାନ୍ତ ଭାବରେ ଇତିହାସ ବୋଲି ଆମେ ଗ୍ରହଣ କରିନେବା ତା ବି ଠିକ୍ ନୁହେଁ। ତେଣୁ ସେଥିରୁ ସଂଗୃହୀତ ଅଂଶ ମାତ୍ର ପ୍ରକୃତ ଇତିହାସ ନୁହେଁ ବୋଲି ପ୍ରାବନ୍ଧିକ ଏଠି ଜଣେଇ ଦେଉଛନ୍ତି ଏବଂ କହୁଛନ୍ତି ଯେ ବିଶେଷ ମତସ୍ଥାପନ କିମ୍ବା କାଳାଦି ନିର୍ଣ୍ଣୟାର୍ଥେ ପ୍ରତ୍ନତତ୍ତ୍ୱବିତ୍ ପଣ୍ଡିତମାନଙ୍କ ମଧ୍ୟରେ ଯେ ତୁମୁଳ ସଂଗ୍ରାମ ସମୟ ଉପସ୍ଥିତ ହୁଏ, ଅର୍ଥାତ୍ ଯେଉଁମାନେ ପ୍ରତ୍ନତତ୍ତ୍ୱବିତ୍, ଅର୍ଥାତ୍ ପୁରୁଣା ବା ପୁରାତନ ସାମଗ୍ରୀକୁ ନିଜେ ତନ୍ନ ତନ୍ନ କରି ତଦନ୍ତ ଯେଉଁମାନେ କରନ୍ତି, ସେଇମାନେ ବାସ୍ତବିକ ପ୍ରତ୍ନତତ୍ତ୍ୱବିତ୍। ଯେଉଁ ପଣ୍ଡିତମାନେ ଏଇ ପ୍ରତ୍ନତତ୍ତ୍ୱବିତ୍ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ସେମାନେ ନିଜ ନିଜ ଭିତରେ ମଧ୍ୟ ଅନେକ ସଂଘର୍ଷ ସୃଷ୍ଟି କରିଛନ୍ତି ଏଇ ପୁରାତନ ସାମଗ୍ରୀକୁ ନେଇ। ପୁରାତନ ସାମଗ୍ରୀ ଗୁଡ଼ିକରୁ ମିଳିଥିବା ଯେଉଁ ଅଂଶବିଶେଷକୁ ନେଇ ନିଜ ନିଜ ଭିତରେ ଅନେକ ତର୍ଜମା କରିଛନ୍ତି, ଅନେକ ସଂଘର୍ଷ ମଧ୍ୟ କରିଛନ୍ତି। ତେଣୁ ତୁମୁଳ ସଂଗ୍ରାମ ସମୟ ମଧ୍ୟ ଉପସ୍ଥିତ ହେଇଛି ବୋଲି ପ୍ରାବନ୍ଧିକ ଏଠି ମତ ପ୍ରକାଶ କରୁଛନ୍ତି ଏବଂ କହୁଛନ୍ତି ତାହାର ଫଳସ୍ୱରୂପ ପ୍ରକାଣ୍ଡ ପୁସ୍ତକମାନ ମଧ୍ୟ ରଚିତ ହେଇଛି। ଯେଉଁ ସଂଘର୍ଷ ସେମାନଙ୍କ ମଧ୍ୟରେ ନିଜ ନିଜ ଭିତରେ ସୃଷ୍ଟି ହେଇଛି, ବାଦ ବିବାଦ ମଧ୍ୟ ସୃଷ୍ଟି ହେଇଛି। କିଏ କହୁଛି ଏହା ସତ୍ୟ, କିଏ କହୁଛି ଏହା ହେଉଛି ମିଥ୍ୟା, କିଏ କହୁଛି ଇଏ ହେଉଛି ଏ ସମୟର, କିଏ କହୁଛି ଇଏ ହେଉଛି ସେ ସମୟର, ଏଇଭଳି ନାନାଦି ଯୁକ୍ତିତର୍କ ଘଟିଛି, ନାନାଦି ସଂଗ୍ରାମ ଘଟିଛି। ଏଇ ସଂଗ୍ରାମରୁ ଯେଉଁ ସାରାଂଶ ବାହାରିଛି ବା ଯେଉଁ ମୁଖ୍ୟାଂଶ ବାହାରିଛି, ସେଇ ମୁଖ୍ୟାଂଶ ହିଁ ଆମ ପାଖରେ ନୂତନ ଏକ ପୁସ୍ତକ ଭାବରେ ମୁଦ୍ରିତ ହେଇ ଆମ ହାତରେ ପହଞ୍ଚିଛି। ତେଣୁ ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ପ୍ରକୃତ ଇତିହାସ ସେ ସମସ୍ତର ପଶ୍ଚାତ ଦେଶରେ, ଅର୍ଥାତ୍ ବାସ୍ତବ ଇତିହାସ କଥା ଯଦି ଆମେ ଡିସ୍କସନ୍ କରିବା ବା ଆଲୋଚନା କରିବା, ତେବେ ସେଗୁଡ଼ିକ ହେଉଛି ତାର ଅନେକ ପଛରେ ଲୁଚି ରହିଛି, ଅନେକ ପଛରେ ସେ ବାସ୍ତବ ଇତିହାସ। ଏଇ କଥା ହିଁ ପ୍ରାବନ୍ଧିକ ସୂଚନା ଆମକୁ ଦଉଛନ୍ତି। କହୁଛନ୍ତି ଚିନ୍ତାଶୀଳ ପାଠକମାନେ ତାହା ପାଠ କରିବାକୁ ସମର୍ଥ ହୁଅନ୍ତି। ଯେଉଁମାନେ ବାସ୍ତବରେ ଚିନ୍ତାଶୀଳ, ବାସ୍ତବ କଥାକୁ ନିଜ ଭିତରେ ଅନୁଭବ କରିପାରୁଛନ୍ତି, ଭଲ ମନ୍ଦ କ'ଣ ଜାଣିପାରୁଛନ୍ତି ଏବଂ ନିଜ ଭିତରେ ତର୍ଜମା କରିବାର ଏକ ଶକ୍ତି ସେମାନଙ୍କ ଭିତରେ ଅଛି, ସେଇମାନେ ହିଁ ବାସ୍ତବରେ ପ୍ରକୃତ ଯେଉଁଟି ଇତିହାସ, ଯାହା ବାସ୍ତବ କଥା, ତାହାକୁ ହିଁ ପାଠ କରିବାକୁ ସେମାନେ ସମର୍ଥ ହେଉଛନ୍ତି। କହୁଛନ୍ତି ପ୍ରାବନ୍ଧିକ ଯେ ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ। ଯଦି ତତ୍କାଳୀନ କଥା ଆମେ ବିଚାର କରିବା ଏବଂ ବର୍ତ୍ତମାନର ଲେଖକମାନେ ଯେଉଁ ଇତିହାସ ଲେଖୁଛନ୍ତି ସେ ସମ୍ପର୍କରେ ଆମେ ଯଦି ବିଚାର କରିବା, ତେବେ ପ୍ରାଚୀନ ଇତିହାସ ଲିଖନ ଶୈଳୀ ବା ଲିଖନ ପ୍ରଣାଳୀ ଠାରୁ ଅଧୁନା ଯେଉଁ ଲେଖକମାନେ ଇତିହାସ ରଚନା କରୁଛନ୍ତି ତାହାର ରଚନା ଶୈଳୀ ଯଥେଷ୍ଟ ଫରକ ଏବଂ ସେ କହୁଛନ୍ତି ଯେ ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ। ତାର ମଧ୍ୟ ଅନେକ ଆଦର୍ଶର କଥା ଅଛି, ଯାହା ବାସ୍ତବ କଥା, ଯେଉଁଟା ମୁଖ୍ୟାଂଶ ବା ସାରାଂଶ କଥା ସେମାନେ ଉପସ୍ଥାପନ କରିଛନ୍ତି। ଏଥିରେ ମାନବ ଜୀବନର ସର୍ବବିଧ ବ୍ୟାପାରର ଯୋଗ ରହିଛି। ଅର୍ଥାତ୍ ମଣିଷ ସମାଜର ଯେଉଁ ସର୍ବବିଧ, ଅର୍ଥାତ୍ ସବୁ ପ୍ରକାରର ଯେଉଁ ବ୍ୟବସ୍ଥା, ପ୍ରତ୍ୟେକ ଜିନିଷ ସମ୍ପର୍କରେ ଯାହା ମଣିଷ ଦୈନନ୍ଦିନ ଜୀବନ ସହିତ ନିଜର ଜଡ଼ିତ କରି ରଖିଛି, ସମଗ୍ର ତଥ୍ୟତା ମାନେ ସେ ଇତିହାସ ଭିତରେ ମିଳିପାରୁଛି। ଏଇ କଥା ସୂଚିତ କରିବାକୁ ଚାହୁଁଛନ୍ତି ପ୍ରାବନ୍ଧିକ। କହିଲେ କ'ଣ ଯେ ଏଭଳି ଆଦର୍ଶର ନିକଟବର୍ତ୍ତୀ ବର୍ତ୍ତମାନର ଇତିହାସ ହେଇଛି ଯେ ଏଥିରେ ମଣିଷ ଜୀବନ ଯେଉଁ ସବୁ ଜିନିଷକୁ ନେଇ ସଂଶ୍ଳିଷ୍ଟ, ଯେଉଁ ଯେଉଁ ରାସ୍ତାରେ ଅଗ୍ରଗତି କରୁଛି, ମଣିଷର ଜୀବନଶୈଳୀ, ଜୀବନ ଧାରା, ତାର ସର୍ବବିଧ ବ୍ୟାପାରର ଯୋଗ ରହିଛି। ଅର୍ଥାତ୍ ପ୍ରତ୍ୟେକ ଜିନିଷ ତନ୍ମଧ୍ୟରେ ରହିଛି। ପ୍ରତ୍ୟେକ ଜିନିଷକୁ ଆମେ ଅନୁଭବ ସେ ଇତିହାସ ଭିତରୁ କରିପାରୁଛେ। କେବଳ ରାଜା, ରାଜପୁରୁଷ ବା ରାଜନୀତି ଘେନି ବର୍ତ୍ତମାନ ଇତିହାସ ନୁହେଁ। ଅଧୁନା ଯେଉଁ ଇତିହାସ ଲେଖାଯାଉଛି, ପୁରାତନ ସମୟର ବା ପ୍ରାଚୀନ ଇତିହାସ ଲିଖନ ଶୈଳୀ ବା ଲିଖନ ଧାରାଠାରୁ ଯଥେଷ୍ଟ ଫରକ ବା ଯଥେଷ୍ଟ ବା ପ୍ରଭେଦ ସୃଷ୍ଟି କରୁଛି। ବର୍ତ୍ତମାନ ଯେଉଁ ଇତିହାସ ଲେଖାଯାଉଛି, ତାହା ଯେ କେବଳ ହାତ ଗଣତି କେତେଜଣ ଯେଉଁ ପ୍ରତିଷ୍ଠିତ ରାଜା ମହାରାଜା ଅଥବା ଯାହା ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ ଯେ ପୁଞ୍ଜିପତି ଶ୍ରେଣୀର କୌଣସି ଏକ ବୀର ପୁରୁଷ କିମ୍ବା ଯାହାର ଶକ୍ତି ବା କ୍ଷମତାଶାଳୀ ବ୍ୟକ୍ତିବିଶେଷ, ସେମାନଙ୍କ ଉପରେ କେବଳ ପର୍ଯ୍ୟବେସିତ କରାଯାଉ ନାହିଁ ବା ସେମାନଙ୍କ ଜୀବନଧାରାକୁ ନେଇ କେବଳ ଗୁଡ଼ାଏ କାଳ୍ପନିକତା ଉପରେ ପର୍ଯ୍ୟବେସିତ କରାଯାଉ ନାହିଁ, ବରଂ ଅଧୁନା ମାନବ ଜୀବନର ଯେଉଁ ଧାରା, ମାନବ ଜୀବନର ଯେଉଁ ଶୈଳୀ, ଯେଉଁ ଗତିପଥ ବଦଳିଛି, ତା ଜୀବନ ଧାରାର ସମଗ୍ର ଜିନିଷ ଅଧୁନା ଇତିହାସରେ ମିଳିପାରୁଛି ବୋଲି ଏଇ କଥା ପ୍ରାବନ୍ଧିକ ସୂଚଉଛନ୍ତି। ତ ପୁନଃ ପ୍ରାବନ୍ଧିକ ଏକଥା କହୁଛନ୍ତି ଯେ ଏଥିରେ ଜାତି ସାଧାରଣର ଆଚାର ବ୍ୟବହାର, ଧର୍ମ, ଜାତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସକଳ ପ୍ରକାର ପ୍ରୟୋଜନୀୟ ବିଷୟର ସମାବେଶ ଅଛି। ଅଧୁନା ଯେଉଁ ଇତିହାସ ଲେଖାଯାଉଛି, ତା ଶୈଳୀରେ ଏତେ ପରିବର୍ତ୍ତନ ହେଇଛି, ମଣିଷର ଜୀବନଧାରାକୁ ନେଇ ଇତିହାସକୁ ଏଭଳି ଭାବରେ ଲିଖନ କରାଯାଉଛି ଯେ ପ୍ରାବନ୍ଧିକଙ୍କ ମତରେ ଏ ଇତିହାସ ଭିତରେ ଆମେ ଆଚାର, ଅର୍ଥାତ୍ ଯାହାକୁ ଆମେ ସଂସ୍କାର ଶିଷ୍ଟାଚାର କଥା କହୁଛେ, ସେ ଆଚାର ମଧ୍ୟ ପାଇପାରିବା। ବ୍ୟବହାର, କିଭଳି ଭାବରେ ବ୍ୟବହାର ଶାଳୀନତା ହେବା ଦରକାର, ସେ କଥା ମଧ୍ୟ ଆମେ ପାଉଛେ। ଧର୍ମ, ଜାତି, ଶିକ୍ଷା, ଯେକୌଣସି ବିଷୟରେ ଆମେ ଚାହିଁବା, ଏମିତିକି ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସମ୍ପର୍କରେ ମଧ୍ୟ ଆମେ ଏଥିରୁ ସୂଚନା ପାଉଛେ। ତେଣୁ ଅଧୁନା ଇତିହାସ ଲିଖନର ଯେଉଁ ଶୈଳୀ, ସମଗ୍ର ମଣିଷ ଜୀବନର ଯେଉଁ ଚାଲିଚଳନ ବା ମଣିଷ ଜୀବନର ଯେଉଁ ପରିବର୍ତ୍ତନ ଧାରା ବା ପରିବର୍ତ୍ତନୀୟ ଧାରାରେ ହିଁ ବାସ୍ତବରେ ଇତିହାସ ଲିଖନର ଶୈଳୀ ପରିବର୍ତ୍ତିତ ହେଇଛି। କେବଳ ଜଣେ ରାଜା, ମହାରାଜା, ପୁଞ୍ଜିପତି ବା କ୍ଷମତାଶାଳୀ ବ୍ୟକ୍ତି ବିଶେଷଙ୍କର କଳ୍ପନା ମିଶ୍ରିତ ବିବରଣ ଏଥିରେ ଲେଖାଯାଉନାହିଁ। ଏଥିରେ ସାଧାରଣ ଜୀବନର ବା ମଣିଷର ସାଧାରଣ ଜୀବନଧାରା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟବେସିତ ରହୁଛି। ସେ ସାହିତ୍ୟ କହ, ବିଜ୍ଞାନ କହ, ଶିଳ୍ପ କହ, ବାଣିଜ୍ୟ କହ, ସବୁ ଜିନିଷ ଆମେ ଇତିହାସରେ ମଧ୍ୟ ପାଇପାରୁଛେ। ଏ କଥା ପ୍ରାବନ୍ଧିକ ସୂଚେଇ ଦେଇଛନ୍ତି ଏବଂ କହୁଛନ୍ତି ଯେ ତଥାପି ସ୍ଥଳରେ ଏହା ରାଜନୈତିକ ଇତିହାସ ପଦବାଚ୍ୟ। ତେଣୁ ପ୍ରାବନ୍ଧିକ ଏଠି ଟିକିଏ ଆଉ ଗୋଟିଏ କଥା ମଧ୍ୟ ସୂଚନା ଦେଉଛନ୍ତି, ତଥାପି ମଧ୍ୟ ସ୍ଥଳ ବିଶେଷରେ, ଅର୍ଥାତ୍ ବେଳେବେଳେ ଏମିତି ହେଇଯାଉଛି ଯେ ଏହାକୁ ରାଜନୈତିକ ଇତିହାସ ପଦବାଚ୍ୟ ବୋଲି ମଧ୍ୟ କୁହାଯାଇପାରେ ବୋଲି ସ୍ୱୀକାର କରୁଛନ୍ତି। କାହିଁକି ନା ଇତିହାସରେ ପ୍ରାୟତଃ ରାଜନୀତି ସମ୍ପର୍କରେ ଯେହେତୁ ଅଧିକତଃ ବର୍ଣ୍ଣନା କରାଯାଉଛି, ତେଣୁ ପ୍ରାବନ୍ଧିକ ଏଠି ପୁନଃ ଟିକେ ସୂଚନା ଦେଉଛନ୍ତି, ତଥାପି ମଧ୍ୟ ସ୍ଥଳ ବିଶେଷରେ ଏହାକୁ ରାଜନୈତିକ ଇତିହାସ ପଦବାଚ୍ୟ ବୋଲି ମଧ୍ୟ କୁହାଯାଇପାରେ ବା କୁହାଯାଉଛି ମଧ୍ୟ। ତ ସେହି କାରଣରୁ କୌଣସି କୌଣସି ଚିନ୍ତାଶୀଳ ପଣ୍ଡିତ ସାହିତ୍ୟ ଇତିହାସ, ଧର୍ମ ଇତିହାସ, ବିଜ୍ଞାନ ଇତିହାସ ଇତ୍ୟାଦି ନାମ ଦେଇ ଭିନ୍ନ ଭିନ୍ନ ବିଭାଗରେ କ୍ରମିକ ଉନ୍ନତି ବିବରଣ ପୂର୍ଣ୍ଣତର ଆକାରରେ ଲିପିବଦ୍ଧ କରିବାକୁ ପ୍ରୟାସୀ ହୋଇଛନ୍ତି। ତ କହୁଛନ୍ତି ଯେ ତେଣୁ ଏ ବିଷୟକୁ ଲକ୍ଷ୍ୟ କରି କେତେକ ଚିନ୍ତାଶୀଳ ପଣ୍ଡିତ, ଯେଉଁମାନେ ଚିନ୍ତା କରନ୍ତି ଭଲ ଭାବରେ, ନିଜ ଭିତରେ ସମଗ୍ର ଜିନିଷକୁ ତର୍ଜମା କରନ୍ତି, ସେମାନେ ଏଭଳି ମଧ୍ୟ ନାମକରଣ ଦେଇଛନ୍ତି ଯେ କାହାକୁ ସାହିତ୍ୟ ଇତିହାସ କହୁଛନ୍ତି, କାହାକୁ ଧର୍ମ ଇତିହାସ ବୋଲି କହୁଛନ୍ତି, କାହାକୁ ବିଜ୍ଞାନ ଇତିହାସ କହୁଛନ୍ତି। ଏ କଥାଟି କାହିଁକି କହୁଛନ୍ତି ନା, ଯେଉଁ ଇତିହାସଟି ସାହିତ୍ୟ ଉପରେ ପର୍ଯ୍ୟବେସିତ, ଅର୍ଥାତ୍ ସାହିତ୍ୟ ସମ୍ପର୍କିତ ଯାହା ଘଟଣାକୁ ନେଇ ଯେଉଁ ଇତିହାସ ବର୍ଣ୍ଣନା କରାଯାଇଛି ତାହାକୁ ସାହିତ୍ୟ ଇତିହାସ। ଧର୍ମ ସମ୍ପର୍କିତ ବା ଧର୍ମ ସଂକ୍ରାନ୍ତୀୟ ଯେଉଁ ବିବରଣୀ ଇତିହାସରେ ସ୍ଥାନ ପାଉଛି ତାହାକୁ ଧର୍ମ ଇତିହାସ ବୋଲି କୁହାଯାଉଛି ଏବଂ ବିଜ୍ଞାନ ବିଷୟକ ଘଟଣାକୁ ଆଧାର କରି ଯେଉଁ ଇତିହାସ ଲେଖାଯାଉଛି, ଯେମିତି ଆମେ ଉଦାହରଣ ନେଇପାରିବା ଯେ ବିଜ୍ଞାନ ପୂର୍ବରୁ କିଭଳି ଥିଲା, ଅଧୁନା କ'ଣ ହେଇଛି, ଅମକଙ୍କ ସମୟରେ ବିଜ୍ଞାନ କେଉଁଭଳି ଭାବରେ ଅଗ୍ରଗତି କରୁଥିଲା, ଆଜି କେଉଁ ସ୍ଥାନରେ ପହଞ୍ଚିଛି, ଇତ୍ୟାଦି ଇତ୍ୟାଦି। ଯଦି ପୁରାତନ ସମୟର ବା ବିତି ଯାଇଥିବା ବିଜ୍ଞାନର ଘଟଣାବଳୀକୁ ନେଇ ଇତିହାସ ଲେଖାଯାଉଛି, ତାହାକୁ ବିଜ୍ଞାନ ଇତିହାସର ପଦବାଚ୍ୟ ମଧ୍ୟ କରାଯାଉଛି। ଏହା ଚିନ୍ତାଶୀଳ ପଣ୍ଡିତମାନେ ହିଁ ଏଭଳି ନାମକରଣ କରୁଛନ୍ତି। ତ ମନୁଷ୍ୟର ଜ୍ଞାନ ଶକ୍ତି ଓ ସମୟର ଅଳ୍ପତା ବିଷୟ ବିବେଚନା କଲେ ଏ ପ୍ରକାର ଚେଷ୍ଟାର ସମ୍ୟକ ଔଚିତ୍ୟ ବୋଧହୁଏ ଅସ୍ୱୀକାର କରାଯାଇ ନପାରେ। ପ୍ରାବନ୍ଧିକ ଏଠି କହୁଛନ୍ତି ଯେ ଯଦି ମଣିଷର ଜ୍ଞାନ କଥା ଆମେ ଚିନ୍ତା କରିବା, ଶକ୍ତି ଓ ସମୟର ଅଳ୍ପତା, ସମୟର ଅଳ୍ପତା ଅର୍ଥାତ କ'ଣ? ପ୍ରତ୍ୟେକ ସମୟରେ ବ୍ୟସ୍ତବହୁଳ ଜୀବନ ମଣିଷ କଟେଇ ଚାଲିଛି, ସମୟର ବସ୍ତୁତଃ ଅଭାବ ସୃଷ୍ଟି ହେଉଛି। ତେଣୁ ସେ ସମ୍ପର୍କରେ ଆମେ ଯଦି ଆଲୋଚନା କରିବା ବା ବିବେଚନା କରିବା, ତେବେ ଏ ପ୍ରକାର ଯେଉଁ ଚେଷ୍ଟା, ଏହାକୁ ସମ୍ୟକ ଅର୍ଥାତ୍ ସାମାନ୍ୟ ପରିମାଣରେ ଔଚିତ୍ୟ ଅର୍ଥାତ୍ ଉଚିତ ବୋଲି ମଧ୍ୟ କହିବାକୁ ପଡ଼ିବ ବା ଅସ୍ୱୀକାର କରାଯାଇ ନପାରେ। ପ୍ରାବନ୍ଧିକ କହୁଛନ୍ତି, ଯିଏ ବି ଯେଉଁ ଚିନ୍ତାଶୀଳ ପଣ୍ଡିତମାନେ ଏହାକୁ କାହାକୁ ସାହିତ୍ୟ ଇତିହାସ କହୁଛନ୍ତି, କାହାକୁ ଧର୍ମ ଇତିହାସ ବୋଲି ନାମକରଣ କରୁଛନ୍ତି ଏବଂ ବା କାହାକୁ ବିଜ୍ଞାନ ଇତିହାସ ବୋଲି ପଦବାଚ୍ୟ କରିଛନ୍ତି, ତାହାକୁ ମଧ୍ୟ ଆମକୁ ସ୍ୱୀକାର ବେଳେବେଳେ କରିବାକୁ ପଡ଼ିବ। ତ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ଦିନକୁ ଦିନ ପ୍ରଭୂତ ଉନ୍ନତି ସାଧିତ ହେଉଅଛି, ଏଥିରେ ସନ୍ଦେହ ନାହିଁ। ଯେଉଁ ଇତିହାସ ଲିଖନର ଶୈଳୀ, ଯେଉଁ ଇତିହାସ ଲିଖନର ଧାରା ଧୀରେ ଧୀରେ ପରିବର୍ତ୍ତନ ଆଡ଼ିକି ଗତି କରୁଛି ବା ପରିବର୍ତ୍ତନ ହେଉଛି, ଉନ୍ନତି ହେଉଛି, ସେଥିରେ ପୂର୍ବରୁ ଯେଉଁ ପ୍ରକାର ଧାରାରେ ଲେଖାଯାଉଥିଲା, ଅଧୁନା ସେ ଧାରାରେ ଅନେକ ପରିବର୍ତ୍ତନ ଘଟିଛି, ଅନେକ ପରିବର୍ତ୍ତନ ଆଡ଼ିକି ଯାଇ ଉନ୍ନତି ଆଡ଼କୁ ମଧ୍ୟ ପହଞ୍ଚିଛି, ଏଥିରେ ସନ୍ଦେହ ନାହିଁ। ମାତ୍ର ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି ସେତିକିରେ ସନ୍ତୁଷ୍ଟ ରହିନପାରେ। କିନ୍ତୁ ପ୍ରାବନ୍ଧିକ ଏଠି କହୁଛନ୍ତି, ଯେତେ ବି ଉନ୍ନତି କରୁ ଇତିହାସ ଲିଖନର ଶୈଳୀ ବା ଧାରା, ତଥାପି ମଧ୍ୟ ବାସ୍ତବରେ ଯେଉଁମାନେ ଇତିହାସ ପାଠକୁ ଭଲ ଭାବରେ ତର୍ଜମା କରି ପଢ଼ିବାକୁ ଚାହୁଁଛନ୍ତି ଏବଂ ଅନୁସନ୍ଧିତ୍ସୁ, ଅର୍ଥାତ୍ ଯେଉଁମାନେ ସବୁବେଳେ ଆଉ କ'ଣ ରହିଗଲା ବୋଲି ଅନୁସନ୍ଧାନ କରୁଛନ୍ତି, ତର୍ଜମା କରୁଛନ୍ତି ନିଜ ଭିତରେ ନିଜେ, ସେମାନେ ଯେ ବାସ୍ତବରେ ସେତିକିରେ ସନ୍ତୁଷ୍ଟ ହେବେ ସେ କଥା ନୁହେଁ। କେବେ ହେଲେ ସେମାନେ ସନ୍ତୁଷ୍ଟ ହେଇପାରିବେନି। ଇକୋନୋମିକ୍ସରେ ଗୋଟେ କଥା କୁହାହେଇଛି କ'ଣ ନା, "Human wants is unlimited." ଠିକ୍ ସେଇଭଳି ଭାବରେ ଯେଉଁମାନେ ବାସ୍ତବ ଅନୁସନ୍ଧିତ୍ସୁ, ଯେଉଁମାନେ ଅନୁସନ୍ଧାନ କରି ଦେଖିବାକୁ ଚାହାନ୍ତି, ତର୍ଜମା କରିବାକୁ ଚାହାନ୍ତି, ଯେତେ ସେ ତାଙ୍କ ହାତ ପାଆନ୍ତାରେ ପାଇଲେ ବି ସେ ସେଥିରେ ସନ୍ତୁଷ୍ଟ ବାସ୍ତବରେ ନୁହନ୍ତି। ସେଇଥିରେ କେବେ ହେଲେ ସେମାନେ ସନ୍ତୁଷ୍ଟ ହୋଇପାରିବେ ନାହିଁ। ତ ସେ ଚିରଦିନ ମାନବ ସମାଜର ନାନା ବିଭାଗରେ ଇତିହାସ ଅନୁସନ୍ଧାନ କରିବାରେ ପ୍ରବୃତ୍ତ ରହିଥିବ। ଯେଉଁମାନେ ବାସ୍ତବରେ ତର୍ଜମା କରି ଦେଖିବାକୁ ଚାହାନ୍ତି, ଅନୁସନ୍ଧିତ୍ସୁ, ସେମାନେ ସେତିକିରେ ତ ସନ୍ତୁଷ୍ଟ ନୁହେଁ, ସେ ସଦା ସର୍ବଦା ଚିରଦିନ ଲାଗି ସେହି ଅନୁସନ୍ଧାନରେ ନିଜକୁ ବ୍ରତୀ ରଖିଥିବେ। କାରଣ ସେମାନଙ୍କର ସେତିକିରେ କେବେ ହେଲେ ସନ୍ତୁଷ୍ଟ ହୋଇନଥାନ୍ତି। ସେମାନେ କେବେ ହେଲେ କୌଣସି ଜିନିଷକୁ ଶେଷ ବୋଲି ଗ୍ରହଣ କରିନଥାନ୍ତି। ଭାବନ୍ତି ଆହୁରି ଆଗକୁ ଅଛି, ଆହୁରି ଆଗକୁ ଅଛି। ବାସ୍ତବରେ ମଣିଷର ଏଇ ଯେଉଁ ଚିନ୍ତା, ଆଗକୁ ଅଛି, ଆଉ ତର୍ଜମା କରିବାର ଯେଉଁ ଚିନ୍ତା, ତାହା ହିଁ ମଣିଷକୁ ମଧ୍ୟ ଆହୁରି ଉନ୍ନତି ଆଡ଼କୁ ଅଗ୍ରଗତି କରାଇବାକୁ ସାହାଯ୍ୟ କରିଥାଏ। ତେବେ ପିଲାମାନେ, ଏ ଭାଗର ପାଠ୍ୟକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିବି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼ାଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମେମାନେ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ବାକି ତୁମମାନଙ୍କ ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି, ଅଥଚ ସେମାନଙ୍କର ମନ ଲାଖି ଭିଡ଼ିଓ ଗୋଟିଏ ମିଳିପାରୁନାହିଁ, ସେମାନଙ୍କ ସହିତ ମୋର ଏ ଚ୍ୟାନେଲ ଏବଂ ଭିଡ଼ିଓ ଗୋଟିଏ ଗୋଟିଏ ସେୟାର କରିଦେବାକୁ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ହେଉଛି। ଧନ୍ୟବାଦ ପିଲାମାନେ।